ହାଏ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା ପ୍ରତ୍ୟେକ ଦିନ ବ୍ୟବହାର ହେଉଥିବା ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଶ୍ନ: ଗୋଟିଏ ଆଖି ବଦଳରେ ଆମକୁ ଦୁଇଟି ଆଖିରେ ଭଲ ଦେଖାଯାଏ କାହିଁକି? ଉତ୍ତର: ଦୁଇ ଆଖି ଦୁଇ ପ୍ରକାରର ପ୍ରତିବିମ୍ବ ମସ୍ତିଷ୍କକୁ ପଠାଏ। ଏହି ଦୁଇ ପ୍ରକାରର ପ୍ରତିବିମ୍ବର ମିଳନ ଫଳରେ ମସ୍ତିଷ୍କର ତ୍ରିବିମୟ ପ୍ରତିକୃତି ସୃଷ୍ଟି ହୁଏ। ଆମେ ବସ୍ତୁଟିକୁ ସ୍ପଷ୍ଟ ଭାବରେ ଦେଖିପାରୁ। ସେଥିପାଇଁ ଗୋଟିଏ ଆଖି ବଦଳରେ ଦୁଇଟି ଆଖିରେ ଆମକୁ ଭଲ ଦେଖାଯାଏ। ପ୍ରଶ୍ନ: ମାଟି ପାତ୍ରରେ ପାଣି ଥଣ୍ଡା ରହେ କାହିଁକି? ଉତ୍ତର: ମାଟି ପାତ୍ରରେ ଅନେକ ଛୋଟ ଛୋଟ ରନ୍ଧ୍ର ଥାଏ, ଯାହାଫଳରେ ବାହାର ପାଖକୁ ଜଳ ରନ୍ଧ୍ର ଦେଇ ବାହାରି ଆସେ ଓ ବାଷ୍ପୀଭୂତ ହୋଇ ଏକ ଶୀତଳ ବାତାବରଣ ସୃଷ୍ଟି ହୁଏ। ତେଣୁ ମାଟି ପାତ୍ରରେ ଜଳ ଥଣ୍ଡା ରହେ। ପ୍ରଶ୍ନ: ରାତ୍ର ସମୟରେ ଆକାଶରେ ତାରା କାହିଁକି ଚିକମିକ କରିଥାଏ? ଉତ୍ତର: ତାରାଠାରୁ ଆସୁଥିବା ଆଲୋକ ବାୟୁମଣ୍ଡଳର ବିଭିନ୍ନ ସ୍ତର ମାଧ୍ୟମରେ ପ୍ରତିସୃତି ହୋଇ ଆମ ପାଖରେ ପହଞ୍ଚୁଛି। ଯେତେବେଳେ ଆଲୋକ ପୃଥିବୀ ପୃଷ୍ଠର ବାୟୁମଣ୍ଡଳ ଦେଇ ଆସିଲା ବେଳେ ବାୟୁରେ ଥିବା ଧୂଳିକଣା ଓ ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସି ଧପଧପ ଆଲୋକ ପ୍ରଦାନ କରିବା ପରି ଦେଖାଯାଏ। ସେଥିପାଇଁ ରାତ୍ର ସମୟରେ ଆକାଶରେ ତାରା ଚିକମିକ କରିଥାଏ। ପ୍ରଶ୍ନ: ଆମଠାରୁ ଦୂରରେ ଥିବା ଲୋକକୁ ଡାକିଲା ବେଳେ ଆମେ ଆମର ହାତକୁ ପାଟି ନିକଟକୁ ନେଇ ଆସୁ କାହିଁକି? ଉତ୍ତର: ହାତକୁ ପାଟି ନିକଟକୁ ଆଣି ଡାକିଲେ ଶବ୍ଦ ତରଙ୍ଗ ଏଣେ ତେଣେ ଗତି ନ କରି ଏକ ନିର୍ଦ୍ଦିଷ୍ଟ ଦିଗରେ ଗତି କରିଥାଏ ଓ ତତ୍ ସହିତ ଶବ୍ଦ ଖୁବ୍ ଜୋରରେ ଶୁଭିଥାଏ। ସେଥିପାଇଁ ଆମଠାରୁ ଦୂରରେ ଥିବା ଲୋକକୁ ଡାକିଲା ବେଳେ ଆମେ ଆମର ହାତକୁ ପାଟି ନିକଟକୁ ନେଇ ଆସୁ। ପ୍ରଶ୍ନ: ପାହାଡ଼ ଉପରକୁ ଚଢ଼ିବା ବେଳେ ଆମେ ଆଗକୁ ଝୁଙ୍କି ପଡ଼େ କାହିଁକି? ଉତ୍ତର: ମାଧ୍ୟାକର୍ଷଣ କେନ୍ଦ୍ର ଓ ଆମ ପାଦ ମଧ୍ୟରେ ଲମ୍ବ ଭାବରେ କାର୍ଯ୍ୟ କରୁଥିବା ରେଖାଟିକୁ ସନ୍ତୁଳିତ ଅବସ୍ଥାରେ ରଖିବାକୁ ପାହାଡ଼ ଚଢ଼ିଲା ବେଳେ ଆମେ ଆଗକୁ ଝୁଙ୍କି ପଡ଼େ। ପ୍ରଶ୍ନ: ମେଘାଚ୍ଛନ୍ନ ଆକାଶ ବେଳେ ଶୀତ ରାତି କିମ୍ବା ଗ୍ରୀଷ୍ମ ରାତି ଗରମ ଲାଗେ କାହିଁକି? ଉତ୍ତର: ଆକାଶ ମେଘୁଆ ଥିଲେ ଭୂପୃଷ୍ଠରୁ ଯେଉଁ ତାପ ବିକିରଣ ହୁଏ, ତାହା ଶୂନ୍ୟକୁ ଯାଇପାରେ ନାହିଁ ଏବଂ ତାହା ବାୟୁମଣ୍ଡଳରେ ରହିଯାଏ। ତତ୍ ସହିତ ବାଦଲ ମଧ୍ୟ ତାପର କୁପରିବାହୀ। ତେଣୁ ମେଘୁଆ ପାଗ ସମୟରେ ଶୀତ ରାତି କିମ୍ବା ଗ୍ରୀଷ୍ମ ରାତି ଗରମ ଲାଗେ। ପ୍ରଶ୍ନ: ଦିନ ଆଲୋକରେ ଗୋଲାପ କାହିଁକି ଲାଲ ଓ ଘାସ କାହିଁକି ସବୁଜ ଦେଖାଯାଏ? ଉତ୍ତର: ଧଳା ରଙ୍ଗ ସାତ ରଙ୍ଗର ମିଶ୍ରଣ। ଗୋଲାପ ଲାଲ ରଙ୍ଗକୁ ଛାଡ଼ି ଅନ୍ୟ ସମସ୍ତଙ୍କ ରଙ୍ଗକୁ ଶୋଷିନିଏ, ଯାହାକି ଆମ ଆଖିକୁ ପ୍ରତିଫଳିତ ହୁଏ। ଠିକ୍ ସେହିପରି ଘାସ ସବୁଜ ରଙ୍ଗ ବ୍ୟତୀତ ଅନ୍ୟ ସମସ୍ତଙ୍କ ରଙ୍ଗକୁ ଶୋଷିନିଏ। ଫଳରେ ସବୁଜ ରଙ୍ଗ ଆମ ଆଖିକୁ ପ୍ରତିଫଳିତ ହୁଏ। ସେଥିପାଇଁ ଦିନ ଆଲୋକରେ ଗୋଲାପ ଲାଲ ଏବଂ ଘାସ ସବୁଜ ଦେଖାଯାଏ। ପ୍ରଶ୍ନ: ସମୁଦ୍ରରେ ପହଁରିବା ସହଜ ନା ନଦୀରେ ପହଁରିବା ସହଜ? ଉତ୍ତର: ସମୁଦ୍ରର ଜଳର ସାନ୍ଦ୍ରତା ନଦୀର ଜଳର ସାନ୍ଦ୍ରତା ଠାରୁ ଅଧିକ, ଯାହାଫଳରେ ସମୁଦ୍ର ଜଳର ଉର୍ଦ୍ଧ୍ୱମୁଖୀ ପ୍ଳବନ ବଳ ଅଧିକ। ତେଣୁ ନଦୀ ଅପେକ୍ଷା ସମୁଦ୍ରରେ ପହଁରିବା ସହଜ। ପ୍ରଶ୍ନ: ବୈଦ୍ୟୁତିକ ତାପନରେ ତମ୍ବାକୁ କାହିଁକି ବ୍ୟବହାର କରାଯାଏ ନାହିଁ? ଉତ୍ତର: ତମ୍ବାର ଗଳନାଙ୍କ 108.3 ଡିଗ୍ରୀ ସେଲସିୟସ୍। ଏହା ବାୟୁମଣ୍ଡଳରେ ଥିବା ଅମ୍ଳଜାନ ସହ ପ୍ରତିକ୍ରିୟା କରି ଏକ କଳା ରଙ୍ଗର ପାଉଡ଼ର ତିଆରି ହୋଇଥାଏ। ତେଣୁ ବୈଦ୍ୟୁତିକ ତାପନ ଯନ୍ତ୍ରରେ ତମ୍ବାଠାରୁ ଅଧିକ ପ୍ରତିରୋଧ ଥିବା ଧାତୁ ବ୍ୟବହାର କରାଯାଏ।
ତମ୍ବାକୁ ବ୍ୟବହାର କରାଯାଏ ନାହିଁ। ପ୍ରଶ୍ନ, ଏକ ଉଦ୍ଜାନପୂର୍ଣ୍ଣ ବେଲୁନ ଆକାଶରେ ମୁକ୍ତ ଭାବରେ ଉଡ଼େ କାହିଁକି? ଉତ୍ତର, ଉଦ୍ଜାନ ଦ୍ୱାରା ଅପସାରିତ ବାୟୁର ଓଜନ ଅଧିକ ହୋଇଥିବାରୁ ଉଦ୍ଜାନପୂର୍ଣ୍ଣ ବେଲୁନ ମୁକ୍ତ ଭାବରେ ଆକାଶରେ ଉଡ଼େ। ପ୍ରଶ୍ନ, ଗୋଟିଏ ଡ୍ରମକୁ ଟାଣିବା ଅପେକ୍ଷା ଗଡ଼ାଇବା ସହଜ ହୋଇଥାଏ କାହିଁକି? ଉତ୍ତର, ଟାଣିବା ସମୟରେ ଡ୍ରମ ଓ ପୃଷ୍ଠ ମଧ୍ୟରେ ସୃଷ୍ଟି ହୋଇଥିବା ଘର୍ଷଣ ବଳ ଅଧିକ ହୋଇଥାଏ। ଅପରପକ୍ଷରେ ଗଡ଼ାଇବା ସମୟରେ ପୃଷ୍ଠ ଓ ଡ୍ରମ ମଧ୍ୟରେ ଘର୍ଷଣ ବଳ କମ ହୋଇଥାଏ। ତେଣୁ ଟାଣିବା ଅପେକ୍ଷା ଗଡ଼ାଇବା ସହଜ ଅଟେ। ପ୍ରଶ୍ନ, ଲୁହା ଖଣ୍ଡେ ପାଣିରେ ବୁଡ଼ିଯାଏ, କିନ୍ତୁ ପାରଦରେ ଭାସେ କାହିଁକି? ଉତ୍ତର, ଲୁହାର ସାନ୍ଦ୍ରତା ପାଣିଠାରୁ ଅଧିକ, ତେଣୁ ପାଣିରେ ବୁଡ଼ିଯାଏ। କିନ୍ତୁ ପାରଦର ସାନ୍ଦ୍ରତା ଲୁହାଠାରୁ ଅଧିକ, ତେଣୁ ଲୁହା ପାରଦରେ ଭାସେ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରନ୍ତୁ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।